ନମସ୍କାର, ମୁଁ ସୁସ୍ମିତା ବିଶ୍ୱାଳ। ମୋ ଘର ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଖନପୁର ବ୍ଲକର 19 ଖଣ୍ଡ ମୌଜାରେ। ମୁଁ ଆଜି ଦିନଟିଏ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଏଇ ଅଞ୍ଚଳରେ କଲେଜଟିଏ ନଥିବାରୁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରୁ ଅଧିକ ପାଠ ପଢ଼ି ପାରୁନାହାନ୍ତି ଓ ବ୍ୟାଙ୍କଟିଏ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଡାକ୍ତରଖାନା ଅଛି ମଧ୍ୟ ଡାକ୍ତର ରହୁନାହାନ୍ତି। ଏଥିପାଇଁ ଆମ ଅଞ୍ଚଳ ପଛୁଆ ହୋଇ ରହିଯାଉଛି। ଚାଲନ୍ତୁ, ଆମ ଲୋକମାନଙ୍କର ପ୍ରତିକ୍ରିୟା ନେବା।
ଆଜ୍ ତ ନ୍ୟାସନାଲାଇଜ୍ ବ୍ୟାଙ୍କ ନାନ, ନ୍ୟାସନାଲାଇଜ୍ ବ୍ୟାଙ୍କ ଆମର୍ ପାଖେ ନାନ। ଆମକୁ ଯେନ୍ଟାକି ବେଲପାହାଡ଼ ଆଉ ଛତିଶଗଡ଼ ଉପରେ ନିର୍ଭର କରବା ଲାଗି ପଡ଼ୁଛି। ଆଉ ଆମେ ଯଦି ଯିମୁ ଆମର୍ କାମ ବୁତା ଛାଡ଼ିକିରି, ସେନ କାମ ହଉଛେ କେନ୍ ଦିନ ତ କେନ୍ ଦିନ ନାଇଁ ବି ହେବା, ଫିରି ଆସୁଛୁଁ। ବହୁତ ଅସୁବିଧାର ସମ୍ମୁଖୀନ ଆମେ ପଡ଼ୁଛୁଁ।
କଲେଜଟେ ପଢ଼ାବାର୍ ଗଲେ 60ରୁ 70 କିଲୋମିଟର ଯିବା ଲାଗୁଛେ ଆମକୁ। ଆଉ ସରକାର ନେ ଆପତ୍ତି ଅଛି, ଆମର ଅଞ୍ଚଳ ତରଫରୁ ସବୁବେଳେ ଆପତ୍ତି ବି କରୁଛୁ। ସେଟା କିଏ ଶୁଣବାର ନେଇ, କିଛି ନେଇ, ଅଣଦେଖା କରାହଉଛି।
ଇ ଅଞ୍ଚଳରେ ଶିକ୍ଷାର ବହୁତ ଅଭାବ ଅଛେ, ଯେହେତୁ କଲେଜ ଗୁଟେ ନାଇଁ ହେଇପାରବାର୍। ବହୁତ ଦିନୁ ଆମେ ଆଶା କରିକିରି ଆସୁଛୁଁ, ଆମର ପୂର୍ବପୁରୁଷ ଦିନୁ କହି ଆସୁଛନ୍ ଯେ ଇ ଅଞ୍ଚଳରେ କଲେଜ ଗୁଟେ ନାନ ବୋଲି ଆମର ଛୁଆମାନେ ମୂର୍ଖ ହେଇଯାଉଛନ୍। ନ୍ୟାସନାଲାଇଜ୍ ବ୍ୟାଙ୍କଟେ ଯଦି ନାଇଁ ହେବା ଇନ ବେଲେ ବହୁତ ଅସୁବିଧା ଭୋଗୁଛୁଁ। ତାରପରେ ଲୋନ୍ ଫୋନ୍ କାରବାର ଲାଗି ବି ଇନ ବ୍ୟାଙ୍କ ମ୍ୟାନେଜର ମାନେ, ଯେନ୍ ଛୋଟ ଛୋଟ ବ୍ୟାଙ୍କ ମାନେ ଅଛି, ମାନେ ଦେବାର୍ ଲାଗି ନାରାଜ।
ଯେହେତୁ ଦୁରିଆରେ କଲେଜ ଅଛି, ପାଖେ କଲେଜ ନାଇନ, ସେଥିଲାଗି ଆମର ଅଞ୍ଚଳର ବହୁତ ମେଧାବୀ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେଉଛନ୍। ତାର ପାଖେ ବି ଯେନ୍ କଲେଜଟା ଅଛି, ସେଟା କେବଳ କଳା ଷ୍ଟ୍ରିମ୍ରେ ଅଛେ, ସାଇନ୍ସ କମର୍ସ ନାଇଁ ଥିବା ଲାଗି ବୋଲିକିରି ମେଧାବୀ ଛାତ୍ରଛାତ୍ରୀମାନେ ସାଇନ୍ସ ଆଉ କମର୍ସ ପାଠ ପଢ଼ବାଠୁ ବି ବଞ୍ଚିତ ହେଉଛନ୍।
ଏଇ ଅଞ୍ଚଳରେ ବହୁତ ଦିନ ହେଲା କଲେଜଟିଏ, ଡାକ୍ତରଖାନାଟିଏ ଓ ବ୍ୟାଙ୍କଟିଏ ପାଇଁ ଦାବି ହେଉଛି। ଦେଖାଯାଉ ଏ ଦାବି କେବେ ପୂରଣ ହେଉଛି। 19 ଖଣ୍ଡ ମୌଜାରୁ ସୁସ୍ମିତା ବିଶ୍ୱାଳ, କଳିଙ୍ଗ ଟିଭି।